1920ରେ ଉତ୍ତରପ୍ରଦେଶର ଆଗ୍ରା ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡରେ ଆୟୋଜିତ ଚତୁର୍ଥ ଜାତୀୟ କ୍ରସବୋ ସୁଟିଂ ଚାମ୍ପିଅନସିପ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରୁଷ ଏବଂ ମହିଳା ଅଣ୍ଡର 23 ବର୍ଗରେ ଦୁଇ ଜଣ ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି। ସୂଚନା ମୁତାବକ, ସ୍ଥାନୀୟ ହାଉସିଂ ବୋର୍ଡ କଲୋନୀ ସ୍ଥିତ ଅନୁ ପଟ୍ଟନାୟକଙ୍କ ଝିଅ ନେହା ପଟ୍ଟନାୟକ ଓ ଲୋହିତ ପଟ୍ଟନାୟକ ଚଳିତ ମାସ 19 ଓ 20 ତାରିଖରେ ଉତ୍ତରପ୍ରଦେଶରେ ଆଗ୍ରା ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡରେ ଆୟୋଜିତ ଚତୁର୍ଥ ଜାତୀୟ କ୍ରସବୋ ସୁଟିଂ ଚାମ୍ପିଅନସିପ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଭଳି ଉକ୍ତ ପ୍ରତିଯୋଗିତାରେ 8ଟି ରାଜ୍ୟ ଖେଳାଳିମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। 8ଟି ରାଜ୍ୟଗୁଡ଼ିକ ହେଲା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଆସାମ, ତେଲେଙ୍ଗାନା, ମହାରାଷ୍ଟ୍ର, ତାମିଲନାଡୁ, ହରିୟାଣା ଏବଂ କେରଳର ଆଥଲେଟ୍ମାନେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ରାଜ୍ୟ ପକ୍ଷରୁ ଏହି ପ୍ରତିଯୋଗିତାରେ କେବଳ ଦୁଇ ଜଣ ମହିଳା ବିଭାଗରେ 23 ବର୍ଷରୁ କମ୍ ବର୍ଗରେ ରାୟଗଡ଼ାରେ ନେହା ପଟ୍ଟନାୟକ ଓ ପୁରୁଷ ବର୍ଗରେ ଲୋହିତ ପଟ୍ଟନାୟକ ଅଂଶଗ୍ରହଣ କରି ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି। ନେହା ପଟ୍ଟନାୟକ 23 ବର୍ଷରୁ କମ୍ ମହିଳା ବର୍ଗର 390/450 ସ୍କୋର ସହିତ ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି ଓ ଲୋହିତ ପଟ୍ଟନାୟକ ପୁରୁଷ ଅଣ୍ଡର 23 ପୁନର୍ବାର ବର୍ଗ 355/450 ସ୍କୋର ସହିତ ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି। ବୁଦ୍ଧିଜୀବୀ ଓ ପରିବାର ବର୍ଗ ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।